ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ହେତୁ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ଏହି ଉଭୟ ଖେଳାଳି ନିଜ ବ୍ୟାଟିଂ ସହ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ ଜିତିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ପହଞ୍ଚିଛି। ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ପାଇଁ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ଶତକ ହାସଲ କରିଥିଲେ ଏବଂ ତାଙ୍କ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏହି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ସୂର୍ଯ୍ୟଙ୍କୁ ତିଲକ ବର୍ମା ଭଲ ଭାବରେ ସମର୍ଥନ କରିଥିଲେ ଏବଂ ଏହି ଉଭୟ ଖେଳାଳି ରୋହିତ ଶର୍ମା ଏବଂ ଆଣ୍ଡରସନଙ୍କ 9 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବହୁତ ଖରାପ ଆରମ୍ଭ କରିଥିଲା, ଯେତେବେଳେ ରୋହିତ ଶର୍ମା 4 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ ଏବଂ ଇଶାନ କିଶାନ 9 ରନ୍ ସ୍କୋର କରିବା ପରେ ଫେରି ଆସିଥିଲେ। ଏହାପରେ ନମନ ଧୀର ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। କିନ୍ତୁ ତାପରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ। ତିଲକ ବର୍ମା ଗୋଟିଏ ପ୍ରାନ୍ତରୁ ଧରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅନ୍ୟ ପ୍ରାନ୍ତରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି ଦୁଇ ଖେଳାଳି ଚତୁର୍ଥ ୱିକେଟ୍ ପାଇଁ 143 ରନ୍ ଭାଗିଦାରୀ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ର ଚତୁର୍ଥ ୱିକେଟ୍ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଭାଗିଦାରୀ। ଏହା ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମା ଏବଂ ଆଣ୍ଡରସନଙ୍କ ନାମରେ ଥିଲା। ତାପରେ ଉଭୟ ଆଇପିଏଲ୍ 2015ରେ କେକେଆର୍ ବିପକ୍ଷରେ ଚତୁର୍ଥ ୱିକେଟ୍ ପାଇଁ 131 ରନ୍ ସ୍କୋର କରିଥିଲେ। ସୂର୍ଯ୍ୟକୁମାର ଯାଦବ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସେ ସମଗ୍ର ପଡ଼ିଆରେ ଷ୍ଟ୍ରୋକ୍ କରିଥିଲେ। ସେ ଆରମ୍ଭରେ କିଛି ଅସୁବିଧା ଅନୁଭବ କରିଥିଲେ, କିନ୍ତୁ ଥରେ ତାଙ୍କ ଆଖି କ୍ରିଜ୍ ଉପରେ ପଡ଼ିଥିବାରୁ ସେ ରନ୍ ସ୍କୋର କରିବା ଆରମ୍ଭ କଲେ। ସେ ଦଳ ପାଇଁ ସବୁଠୁ ବଡ଼ ମ୍ୟାଚ୍ ବିଜେତା ଭାବରେ ଉଭା ହୋଇଥିଲେ। 51 ବଲରେ 102 ରନ୍ ସ୍କୋର କରିଥିଲେ, ଯେଉଁଥିରେ 12ଟି ଚୌକା ଛକା ଅନ୍ତର୍ଭୁକ୍ତ ଥିଲା। ତାଙ୍କ ବ୍ୟତୀତ ତିଲକ ବର୍ମା 32 ବଲରେ 37 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଛଅଟି ଚୌକା ଥିଲା। ଏହି ଦୁଇ ଖେଳାଳିଙ୍କ ବିରୁଦ୍ଧରେ ସନରାଇଜର୍ସ ହାଇଦ୍ରାବାଦ ବୋଲରମାନେ ପ୍ରଭାବହୀନ ପ୍ରମାଣିତ ହୋଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।